ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। କାଜୁ ସୁରକ୍ଷା ଆପ୍ ପ୍ରସ୍ତୁତ କଲା ଆଇସିଏମ୍ଆର୍। ଚାଉଳ କେଜି ପିଛା 10 ଟଙ୍କା ବଢ଼ିଗଲା। ଆଗକୁ ଭାରତରେ ତୀବ୍ର ହେବ ମହଙ୍ଗା ମାଡ଼। ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଫେଲୋଶିପ୍ ସ୍କିମ୍। ସୃଷ୍ଟି ହେଲା ଲଘୁଚାପ, ଅଗଷ୍ଟ 4 ତାରିଖ ଯାଏ ରାଜ୍ୟରେ ବର୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କାଜୁ ଚାଷ ଏକ ଖୁବ୍ ଲାଭଦାୟକ ଚାଷ। ଏଣିକି କାଜୁ ଚାଷୀମାନେ ନିଜ ନିଜର ମୋବାଇଲ ଫୋନ୍ରେ କାଜୁ ସୁରକ୍ଷା ଆପ୍କୁ ଇନଷ୍ଟଲ୍ କରି ବିଭିନ୍ନ ପ୍ରକାରର ସହାୟତା ନେଇପାରିବେ। ଭାରତୀୟ କୃଷି ଗବେଷଣା ପରିଷଦ ଅଧୀନରେ କାର୍ଯ୍ୟ କରୁଥିବା କାଜୁ ଗବେଷଣା ନିର୍ଦ୍ଦେଶାଳୟ କର୍ଣ୍ଣାଟକ ରାଜ୍ୟ ପକ୍ଷରୁ ଏହି କାଜୁ ସୁରକ୍ଷା ଆପ୍ ପ୍ରସ୍ତୁତ କରାଯାଇଛି। ପ୍ରସ୍ତୁତ ହୋଇଥିବା ଏହି ଆପ୍ ସହାୟତାରେ ଜଣେ ଚାଷୀ କୀଟ ଓ ରୋଗର ଫଟୋ ଅପଲୋଡ୍ କରିବା ମାତ୍ରକେ ହିଁ ତାର ନିରାକରଣ ସମ୍ବନ୍ଧୀୟ ସୂଚନା ଚାଷୀଙ୍କୁ ଆଞ୍ଚଳିକ ଭାଷାରେ ମିଳିପାରିବ, ଯାହାକି ଆଉ ଭାଷା ସହିତ ହଇରାଣ ହେବାକୁ ପଡ଼ିବ ନାହିଁ ଚାଷୀଙ୍କୁ। କିଛି ଆଞ୍ଚଳିକ ଭାଷା ଯେପରିକି ଓଡ଼ିଆ, ଇଂରାଜୀ, ହିନ୍ଦୀ ସମେତ ମୋଟ 11ଟି ଭାଷାରେ ଉପଲବ୍ଧ ସୁବିଧା ରହିଛି ଆପ୍ରେ। ଏହି ଆପ୍ରେ 60ଟି କୀଟ, 20 ପ୍ରକାର ରୋଗ ଏବଂ 10ଟି ପୁଷ୍ଟିସାର ଜନିତ ସମସ୍ୟାକୁ ଅତି ସହଜରେ ଚିହ୍ନଟ କରାଯାଇପାରିବ ବୋଲି ବିଶେଷଜ୍ଞ ଟିମ୍ ପକ୍ଷରୁ କୁହାଯାଇଛି। ପରିବା ଦର ଆକାଶ ଛୁଆଁ। ଅଧିକାଂଶ ପରିବା ଦର କିଲୋ ପିଛା 50ରୁ 70 ଟଙ୍କା ବଢ଼ିଛି। ଟମାଟୋ 150 ଟଙ୍କା ଉପରେ। ଠିକ୍ ସେମିତି ସମୟରେ ରାଜ୍ୟବାସୀଙ୍କ ମୁଖ୍ୟ ଖାଦ୍ୟ ଭାବେ ପରିଚିତ ଚାଉଳ ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଛି। ସାଧାରଣ କିସମ ଚାଉଳ ଦର ମଧ୍ୟ ଇତିମଧ୍ୟରେ କିଲୋଗ୍ରାମ ପିଛା 10 ଟଙ୍କାରୁ 12 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ହାଣ୍ଡିଶାଳ ଉପରେ ଏଭଳି ମାଡ଼ ଲୋକଙ୍କ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଲାଣି। ଭୁବନେଶ୍ୱରରେ ସାଧାରଣ କିସମ ଚାଉଳ ମୂଲ୍ୟ ପୂର୍ବରୁ କ୍ୱିଣ୍ଟାଲ ପିଛା 2500 ଟଙ୍କା ଥିଲା, ଏବେ ଏହା 3500 ଟଙ୍କାରେ ପହଞ୍ଚିଛି। କେବଳ ଭୁବନେଶ୍ୱର କିମ୍ବା ବ୍ରହ୍ମପୁରରେ ନୁହେଁ, ବ୍ୟବସାୟ ପେଣ୍ଠସ୍ଥଳ କଟକ ସମେତ ସାରା ରାଜ୍ୟରେ ଚାଉଳ ଦର ହଠାତ୍ ଉପରମୁହାଁ ହୋଇଛି। ଚାଉଳର ଏଭଳି ଚଢ଼ା ଦର ଆଗାମୀ ଦିନରେ ବଳବତ୍ତର ରହିବ ବୋଲି ଅନୁମାନ କରାଯାଉଛି। ଘରୋଇ କ୍ଷେତ୍ରରେ ଚାଉଳ ଏବଂ ଗହମ ଅଭାବ ଯୋଗୁଁ ଏହାର ଦର ବଢ଼ିବାରେ ଲାଗିଛି। ଏନ୍ଏସ୍ପିସି ହୋଲ୍ଡିଂ ପିଏଲ୍ସିର ଏକ ରିପୋର୍ଟ ଅନୁଯାୟୀ ଖାଦ୍ୟାଭାବ ଜନିତ ସ୍ଥିତି ଭାରତରେ ଆଗାମୀ ଦିନରେ ମହଙ୍ଗା ମାଡ଼କୁ ଆହୁରି ତୀବ୍ରତର କରାଇବ। ଏହି ରିପୋର୍ଟରେ ଏଚ୍ଏସ୍ବିସି ପକ୍ଷରୁ ଉଲ୍ଲେଖ କରାଯାଇଛି, ଆସନ୍ତା ବର୍ଷ 2024 ମସିହା ମାର୍ଚ୍ଚ ପର୍ଯ୍ୟନ୍ତ ମୁଦ୍ରାସ୍ଫୀତି 5% ରହିବ। ଯଦି ଏହାପରେ ଖାଦ୍ୟଶସ୍ୟ ମୂଲ୍ୟରେ ତୀବ୍ର ବୃଦ୍ଧି ଘଟେ, ତେବେ ମୁଦ୍ରାସ୍ଫୀତି ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ଏହି ପରିସ୍ଥିତିକୁ ଭଲ ଭାବରେ ଆକଳନ କରିବା ପାଇଁ ବିଶେଷଜ୍ଞଙ୍କ ଆଗାମୀ ସପ୍ତାହରେ ହେବାକୁ ଥିବା ବର୍ଷା ଏବଂ ଧାନ ଚାଷ ଉପରେ ନଜର ରଖିଛନ୍ତି। ଆଉ ଏବେ ଭାରତର ଏହି ପ୍ରତିବନ୍ଧକ ଉପରେ ଆଇଏମ୍ଏଫ୍ କହିଛି, ଏପରି ନିଷ୍ପତ୍ତି ସାରା ବିଶ୍ୱ ଉପରେ କ୍ଷତିକାରକ ପ୍ରଭାବ ପକାଇବ। ଏହି ପ୍ରକାର ପ୍ରତିବନ୍ଧକ ଅନ୍ୟ ଦେଶମାନଙ୍କରେ ଖାଦ୍ୟ ପଦାର୍ଥର ମୂଲ୍ୟରେ ଅସ୍ଥିରତା ଆଣିବ, ଯେଉଁଥିପାଇଁ କିଛି ଦେଶରେ ଦର ବୃଦ୍ଧିରେ ଆଉ ଲଗାମ ରହିବ ନାହିଁ। ପିଏଚ୍ଡି ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ଗବେଷଣା ଓ ଅଭିନବୀକରଣ ସହାୟତା ଯୋଜନା। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ପିଏଚ୍ଡି କରୁଥିବା ତଥା ଗବେଷଣା କରୁଥିବା ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଉପକୃତ ହେବେ ବୋଲି ଆଶା କରାଯାଉଛି। ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ଆରମ୍ଭ ହେବ Chief Minister Research Innovation Fellowship Programme. ବିଶ୍ୱବିଦ୍ୟାଳୟରେ ଗବେଷଣାକୁ ଆହୁରି ଉନ୍ନତ ଧରଣର କରିବାକୁ ଲକ୍ଷ୍ୟ ରଖି ରାଜ୍ୟ ସରକାର 2023-24 ଶିକ୍ଷାବର୍ଷରୁ ଏହି ନୂତନ ଯୋଜନା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିଲାଗି ଗବେଷଣା ସହାୟତା ବାବଦରେ ଦିଆଯାଉଥିବା ପାଣ୍ଠି ମଧ୍ୟ ବୃଦ୍ଧି କରାଯାଇଛି, ଯେଉଁଥିରେ ମାସିକ 300 ରିସର୍ଚ୍ଚ ସ୍କଲାରଙ୍କୁ 30,000 ଟଙ୍କା ଲେଖାଏଁ ଫେଲୋସିପ୍ ଅନୁଦାନ ମିଳିବ। 29 ତାରିଖ ସକାଳ 5:30 ସୁଦ୍ଧା ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯାଇଛି। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯାଇଛି। ମୟୂରଭଞ୍ଜ, ଯାଜପୁର, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷିଛି। ଅବଶିଷ୍ଟ ଓଡ଼ିଶାରେ ମଧ୍ୟ କାଁ ଭାଁ ବର୍ଷା ହୋଇଛି। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆସନ୍ତାକାଲି କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଏଣୁ ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆସନ୍ତାକାଲି କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇବା ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।